ପବିତ୍ର ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ପୁଷ୍କରଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ସେଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆପଣ ଦେଖୁଥିବେ ଯେଉଁ 5 ଗୋଟି ଡଙ୍ଗାକୁ ଚୈତ୍ର ପୂର୍ଣ୍ଣିମାରେ ପାଣିରେ ବୁଡ଼ିଥିବା ଡଙ୍ଗାକୁ କଢ଼ାଯାଇଥିଲା, ସେ ଡଙ୍ଗା ଦୁଇ ଦୁଇଟି ଡଙ୍ଗାରେ ଗୋଟିଏ ଗୋଟିଏ ଚାପ, ନନ୍ଦା ଏବଂ ଭଦ୍ରା ଚାପ ନିର୍ମାଣ କରାଯାଇଛି। ଇଏ ହେଉଛି ବଡ଼ ଚାପ, ଯେଉଁଥିରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରି ଜଳକ୍ରୀଡ଼ା କରିବେ। ସେପଟେ ରହିଛି ଛୋଟ ଚାପ ଏବଂ ଛୋଟ ଚାପରେ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ବିରାଜମାନ କରି ଜଳକ୍ରୀଡ଼ା କରିବେ। ସେପଟେ ରଥଯାତ୍ରା, ରଥ ନିର୍ମାଣ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆସନ୍ତାକାଲି ଅପରାହ୍ନ ସମୟରେ ପୂଜାପଣ୍ଡା ସାମନ୍ତ ଆଗେ ଆଗେ ଆସୁଥିବେ ଏବଂ ଯେଉଁ ତିନି ଖଣ୍ଡ ଯେଉଁ ମହାପ୍ରଭୁଙ୍କ ଆଜ୍ଞାମାଳ ରଥ ଖଳାରେ ପ୍ରଦାନ କରିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏପଟେ ମଣି ବିମାନରେ ବିରାଜମାନ କରିଥିବା ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏବଂ ପାଲିଙ୍କିରେ ବିରାଜମାନ କରିଥିବା ରାମକୃଷ୍ଣ ଏବଂ ସାଥିରେ ପଛରେ ରହିଥିବେ ଶୋଭାଯାତ୍ରାରେ ପଞ୍ଚୁ ପାଣ୍ଡବ। ଏହି ସ୍ଥାନରେ ପହଞ୍ଚିବା ପରେ ଆରମ୍ଭ ହେବ ଜଳକ୍ରୀଡ଼ା। ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର। ଆମେ ତାଙ୍କଠାରୁ ପୁରା ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ନନ୍ଦା ଏବଂ ଭଦ୍ରା ଚାପ, କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମନରେ ବେଶ ଖୁସି, ମନରେ ଆନନ୍ଦ ଖେଳି ଯାଇଥିବ ଯେ କିଭଳି ଭାବେ ଆପଣ ଚାପ ପ୍ରସ୍ତୁତ କରିଛନ୍ତି।
ଚାପ ବର୍ତ୍ତମାନ ଆମର 30 ତାରିଖରୁ ଆରମ୍ଭ ହେଲା। 30 ତାରିଖ ଯେମିତି ପ୍ରତିବର୍ଷ ଯେମିତି କାମ ହୁଏ, ଆଗ ଧାରଣା ଗୁଡ଼ା ପଡ଼ିଲା। ଧାରଣା ପଡ଼ିଲା ପରେ ନାହା ଗୁଡ଼ାକ ଆମ ବଡ଼ ସାନ ଚାପ ଦୁଇଟା ବସା ହେଇକି ଧାରଣା ପଡ଼ିଲା। ଧାରଣା ପକେଇକି ଆମେ ଗଲୁ। ତାପରେ ଉପର ଓଳି ଆସିକିରି ଆମେ ସବୁ ଧାରଣା ଉପରେ ପଟା ସବୁ ଚାରିପଟ ଯାକ ପିଟା ହେଲା। ସବୁ ପଟା ପିଟା ହେଇକି ସେଗୁଡ଼ାକ ଚାରିପଟ କଟା ହେଇକି ଆମର ବେଦୀ ତିଆରି ହେଲା। ବେଦୀ ପରେ ଚାରିଟା ଖୁଣ୍ଟି ଉଠିଲା। ଏ ଖୁଣ୍ଟି ତକ ଉଠିକିରି ତାପରେ ଜଗମ ଆମର ମୁଣ୍ଡୁଳି ଉଠିଲା। ମୁଣ୍ଡୁଳି ଉଠିଲା ପରେ ଚାରିପଟେ ବାଙ୍କ ବସିଲା। ଏଇଟା କାମ ଆମର ସରିଛି। ସେକଡ଼ା ବାଗଡ଼ା ଉପରେ ସବୁ ସରିଯାଇଛି। ଆଉ କାଲି ଆଉ ଆସି ଖାଲି ହଂସପଡ଼ାଟା ପିଟିଲେ ଆମର ଏଠିକାର କାମ ସରିଗଲା।
ସେପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ,
ରଥ ନିର୍ମାଣ କାମ ପୁଣି ଅନୁକୂଳ କରିବାକୁ ଫେର 3ଟା ବେଳକୁ ଆମେ ଆସିବୁ। 3ଟା ବେଳକୁ ଆସିକିରି ଅନୁକୂଳ କରିବା ପାଇଁ ସବୁ ବେଟାରେ ହଟିଆ ଫଟିଆ ସଜାଡ଼ିକି ଆସିବୁ। ଟେମ୍ପୁଲ ଅଫିସ୍ ସାମ୍ନାରେ ଦିଅଁ ଆସିଲା ପରେ ଦିଅଁ ଆସି ଠିଆ ହେବେ, ସେଠି ଅନୁକୂଳ ହେବ।
ନିଶ୍ଚିତ ପକ୍ଷରେ ଆମ ସହିତ ବିଜୟ ମହାପାତ୍ର ଅଛନ୍ତି, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି। ମନରେ ଖୁସି ଯେ ଆସିଗଲା ଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହେବ, ଜଳକ୍ରୀଡ଼ା ମହାପ୍ରଭୁଙ୍କର।
ମନରେ ଖୁସି ପ୍ରବଳ ଅଛି, କାହିଁକିନା ପ୍ରତ୍ୟେକ ବର୍ଷ ତ ଏଇ ପ୍ରଭୁ ଯାତ୍ରା କରୁଛନ୍ତି, ଚଳିତ ବର୍ଷ ମଧ୍ୟ ଯାତ୍ରା କରିବେ। ଏହା ଗୋଟେ ଆନନ୍ଦର କଥା ଯେ ଗତ 2 ବର୍ଷ ଧରି ପ୍ରଭୁ ଭକ୍ତଙ୍କ ମେଳରେ କରୁନାହାନ୍ତି, ଚଳିତ ବର୍ଷ ଭକ୍ତଙ୍କ ମେଳରେ ଚନ୍ଦନ ଯାତ୍ରା ହେବ ଏବଂ ଆଶା କରୁଛୁ ରଥଯାତ୍ରା ମଧ୍ୟ ସେଇଭଳିଆ ଭାବରେ ହେବ। ଆମେ ଚାପ ପ୍ରସ୍ତୁତି କରୁଛୁ। ଚାପ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କହିବାକୁ ଗଲେ ଅତୃପ୍ତି ହେବ ନାହିଁ। ଆଉ ଯାହା କାମ ଅଛି ସେ କିଛି ନୁହେଁ, ଆମେ ତାକୁ ଆସନ୍ତାକାଲି ସୁଦ୍ଧା ସାରିଦେବୁ, ସବୁ ସକାଳ ବାରରେ ସାରିବୁ। ବର୍ତ୍ତମାନ ଚାପରେ ଆଜି ଜଗମୋହନ ଉଠିଲା, ଗତକାଲି ଠାରୁ ପଟା ପଡ଼ିକିରି ବେଦୀ ସଟି ଯାଇଥିଲା, ବାଡ଼ ମଧ୍ୟ ଲାଗିଯାଇଥିଲା।
ନିଶ୍ଚିତ ପ୍ରକାରେ ଯେଉଁ ପଛ ଦୃଶ୍ୟ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେ ଏଇ ସ୍ଥାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିବେ, ଏଇ ସ୍ଥାନରେ ଜଳକ୍ରୀଡ଼ା କରିବେ ଏବଂ ସେ ପ୍ରକ୍ରିୟାଟି କ'ଣ ରହିଥାଏ ବିଜୟ ମହାପାତ୍ର?
ପ୍ରଭୁ ଯେତେବେଳେ ଚାପକୁ ଆସନ୍ତି, ପ୍ରଥମେ ଆଗ ଦିନ ଚାପ ହୁଏ, ତାପରେ ପ୍ରଭୁ ଆସିକିରି ଜଳକ୍ରୀଡ଼ା କରିଥାନ୍ତି, ଚନ୍ଦନ କୁଣ୍ଡରେ ପଡ଼ିଥାନ୍ତି। ଚନ୍ଦନ କୁଣ୍ଡରେ ପଡ଼ି ସାରିଲା ପରେ ଏଠି ଆସି ପ୍ରଭୁ ବେଶ ହେବେ। ବେଶ ହେଇସାରିଲା ପରେ ମାଣ୍ଡୁଅ ଭୋଗ ଖାଇବେ। ମାଣ୍ଡୁଅ ଭୋଗ ଖାଇସାରିଲା ପରେ ରାତି ଚାପକୁ ପ୍ରଭୁ ବିଜେ କରନ୍ତି।
ଏପଟେ ରାମକୃଷ୍ଣ, ଏପଟେ ପଞ୍ଚୁ ପାଣ୍ଡବ, ସେଥିପାଇଁ ଚିତ୍ରକାର ସେବକମାନେ ମଧ୍ୟ ଲାଗି
ଚିତ୍ରକାର ସେବକମାନେ ଆମଠୁ ଆହୁରି ଆଗୁଆ ଆସିକି ବର୍ତ୍ତମାନ ତାଙ୍କର ସବୁ ଚିତ୍ରକାର ଚିତ୍ର କରୁଛନ୍ତି। ସେ ଚିତ୍ର ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାଙ୍କର ବହୁତ କାମ ଅଛି, ମାନେ ଚନ୍ଦନ ଘର ସବୁ ଆରମ୍ଭ କରି ଚାରିପଟାକ ଚିତ୍ର କରିବେ। ଆମର ହଂସପଟା ଚିତ୍ର କରନ୍ତି, ଚାପରେ ଆଉ ଯେଉଁ ଚିତ୍ର କାଠ ଗୁଡ଼ା ସବୁ ଲାଗିଛି ତାକୁ ମଧ୍ୟ ଚିତ୍ର କରନ୍ତି। ସେମାନେ ସବୁ ତାଙ୍କର ଲାଗି କରିଛନ୍ତି।
ପାରମ୍ପରିକ ଶୈଳୀରେ ଚିତ୍ରକାର ସେବକମାନେ ପରମ୍ପରା ମୁତାବକ କାର୍ଯ୍ୟ କରୁଛନ୍ତି ଏବଂ ଏହି ସ୍ଥାନକୁ ଦେଖାଇବାକୁ କହିବି କିଭଳି ଭାବେ ବୈରାଟିକା ଏବଂ ସୁନନ୍ଦା ଉଭୟ ହଂସ ଇଏ ଯେଉଁ ଆସିକିରି ଏଠି ମଧ୍ୟ ଚିତ୍ରକାର ସେବକମାନେ ରଙ୍ଗ କରିସାରିଲେଣି ଏବଂ ଯେଉଁ ଚାପରେ ଉଭୟ ଚାରୋଟି ହଂସ ଲାଗିବେ।
ତେଣୁ ହଂସ ମଧ୍ୟ ପ୍ରସ୍ତୁତ ହୋଇକିରି ଅଛନ୍ତି ଏବଂ ରାମକୃଷ୍ଣ ଯେଉଁ ଜାଗାରେ ବିରାଜମାନ କରିବେ ସେ ଜାଗା ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ସେପଟେ ଯେଉଁ ସିଂହାସନ ପ୍ରସ୍ତୁତ, ସିଏ ମଧ୍ୟ ସିଂହାସନ ପ୍ରସ୍ତୁତ ହୋଇସାରିଛି। ତେଣୁ ଆମେ କହିପାରିବା ଯେ ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାତି ପାହିଲେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଅନୁଷ୍ଠିତ ହେବ ଅପରାହ୍ନ ସମୟରେ। ସେପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତେଣୁ ରଥ ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ରଥ ଖଳା ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ପୂଜାପଣ୍ଡା ସାମନ୍ତ ଆସିବା ପରେ ସେ ସ୍ଥାନରେ ପୂର୍ବରୁ ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ସମସ୍ତ ପୂଜା ଅର୍ଚ୍ଚନା କରାଯାଇଥିବ ଏବଂ ସେହି ସ୍ଥାନରେ ଆଜ୍ଞାମାଳ ଦେବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।